ଗଡ଼ିଲାନି ଘରୋଇ ବସ୍, ଦୋକାନ ବଜାର ବନ୍ଦ। ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ରାଜ୍ୟର ବିଭିନ୍ନ ସ୍ଥାନରେ ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦର ପ୍ରଭାବ ପଡ଼ିଛି। ସକାଳ 6ଟାରୁ ଦିନ 2ଟା ଯାଏଁ 8 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯାଇଛି। ପ୍ରମୁଖ ଜାତୀୟ ରାଜପଥ ଓ ଛକଗୁଡ଼ିକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲା ନବନିର୍ମାଣ କୃଷକ ସଂଗଠନ। ନବନିର୍ମାଣ କୃଷକ ସଂଗଠନ ସହ କଂଗ୍ରେସ ନେତା ଓ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଓଡ଼ିଶା କୃଷକ ସଭା, ସିପିଆଇଏମ୍ ଦଳ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ। ଫଳରେ ପ୍ରଭାବିତ ହୋଇଥିଲା ଗାଡ଼ି ଚଳାଚଳ। ଟ୍ୱିନ୍ ସିଟିରେ ଘରୋଇ ବସ୍ ଚଳାଚଳ ପ୍ରାୟତଃ ବନ୍ଦ ରହିଥିଲା। ସୋନପୁରର ବିନିକା ଓ କୋରାପୁଟର ଜୟପୁରରେ ବନ୍ଦର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଥିଲା। ବିନିକା ବରପାଲି ଜାତୀୟ ରାଜପଥରେ ଚାଷୀମାନେ ବିକ୍ଷୋଭ କରିଥିଲେ। ବିଭିନ୍ନ ଜିଲ୍ଲାରେ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ସହ ସରକାରୀ ଓ ବେସରକାରୀ ଅଫିସ ବନ୍ଦ ରହିଥିଲା। ଅନ୍ୟ କିଛି ସ୍ଥାନରେ ଦୋକାନ ବଜାର ଓ ଅଫିସ ଖୋଲା ଥିବା ଦେଖିବାକୁ ମିଳିଥିଲା।
बोला तो हमारा 1 बजे बस है यहाँ पर। अभी देखा जाए क्या होगा। अभी जाना भी तो जैसे बहुत दूर है ना, अभी देखेंगे। बस बोला था 10 बजे हो कोई 1 बजे ना, 1 बजे खोलेंगे। पता नहीं, अभी आके सुन रहे जब बस स्ट्राइक चल रहा है।
अच्छा, तो अब क्या करेंगे?
अभी देखना पड़ेगा, अगर आएगा तो होगा, नहीं होगा तो वापस जाना पड़ेगा।
ପ୍ରତ୍ୟେକ ଜାଗାରେ ଲୋକ ନିଜ ସ୍ୱତଃସ୍ଫୂର୍ତ୍ତ ଭାବରେ ଦୋକାନ ବଜାର ବନ୍ଦ କରିଛନ୍ତି। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଠିଆ ହେଇଛନ୍ତି। ଗୋଟିଏ ଖବର ଆସିଲା ଅନୁଗୁଳରୁ, କହିଲେ ଦୋକାନୀ କହୁଛି କ'ଣ ଚାଷୀ ପାଇଁ ମୁଁ ବେଇମାନ ହେଇଯିବି, ମୋ ଦୋକାନକୁ ଆଉ 4 ଘଣ୍ଟା ବି ବନ୍ଦ କରିପାରିବେନି? ଆଜ୍ଞା, ଇଏ ହେଉଛି ଇମାନଦାରୀ। ଏଇଥିପାଇଁ କହୁଛି ଆନ୍ଦୋଳନ ସଫଳ ହେଇଗଲା।
ଆମେ ସମର୍ଥନ ଜଣାଇଛୁ। ବିଭିନ୍ନ ଜିଲ୍ଲାରେ ଯେଉଁମାନେ ଚାଷୀ, ଯେଉଁମାନେ ସାହାଯ୍ୟ ମାଗିଛନ୍ତି ଆମ ଜିଲ୍ଲା କମିଟିମାନଙ୍କୁ, ଆମ ଲୋକ ସହଯୋଗ ଦେଇଛନ୍ତି ଯେଉଁ ପରିମାଣ ସହଯୋଗ। ଆମେ ଫିଲ୍ଡରେ ଆମେ କେତେ ଦୂର କରିବୁ, ଆମେ ସେଇଟା ନିର୍ଦ୍ଧାରିତ କରିନଥିଲୁ। ଆମେ ଆମର ଗୋଟେ ନୈତିକତା ସମର୍ଥନ ଦେଇଥିଲୁ ତାଙ୍କୁ ମୋରାଲି।
ଧାନ ସଂଗ୍ରହରେ ଅନିୟମିତତା, କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସହାୟତା, ଟାଟା ପାୱାରର ସ୍ମାର୍ଟ ମିଟର ସଂଯୋଗ ବନ୍ଦ ଓ ପ୍ରଦୂଷଣ ପ୍ରମାଣପତ୍ର ନାଁରେ ମୋଟା ଅଙ୍କର ଜରିମାନାକୁ ବିରୋଧ କରି ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ହସ୍ପିଟାଲ, ଆମ୍ବୁଲାନ୍ସ, ଔଷଧ ଦୋକାନ ଓ ରେଳବାଇ ଆଦି ଜରୁରୀ ସେବା ଏହି ବନ୍ଦରୁ ବାଦ୍ ପଡ଼ିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ମୁତୟନ ହୋଇଥିଲେ ପୋଲିସ। ଅନ୍ୟପଟେ ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରା ସୁପର ଫ୍ଲପ୍ ହୋଇଥିବା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ପ୍ରକୃତ ଚାଷୀ ଆନ୍ଦୋଳନରେ ନାହାନ୍ତି, ସେମାନେ ସରକାରଙ୍କ ସହିତ ଅଛନ୍ତି। ନବନିର୍ମାଣ କୃଷକ ସଂଗଠନ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛି ବୋଲି ସେ କହିଛନ୍ତି।
ଚାଷୀ ହଇରାଣ ହେଇନାହାନ୍ତି। ଚାଷୀ ହଇରାଣ ହେଇଥିଲେ ରାଜରାସ୍ତାକୁ ଓହ୍ଲେଇଥାନ୍ତେ। ତେଣୁ ଏଠୁ ସ୍ପଷ୍ଟ ହେଇଗଲା, ଏ ଯେଉଁ ସୁପର ଫ୍ଲପ୍ ହେଲା ଯେଉଁ ଓଡ଼ିଶା ବନ୍ଦ, ଏଥିରୁ ସ୍ପଷ୍ଟ ଜଣାପଡ଼ିଗଲା ଯେ ଚାଷୀମାନେ ସରକାରଙ୍କ ସହିତ ଅଛନ୍ତି।
ରାଜ୍ୟର ଗ୍ରାମାଞ୍ଚଳରେ ବନ୍ଦର ପ୍ରଭାବ ଅଧିକ ଥିବାବେଳେ ସହରାଞ୍ଚଳରେ ବଜାର ଓ ଅଫିସ ଆଂଶିକ ଭାବେ ଖୋଲା ରହିଥିଲା। ସେହିପରି ସାଧାରଣ ପରିବହନ ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ସହରାଞ୍ଚଳରେ ବାଣିଜ୍ୟିକ କାର୍ଯ୍ୟକଳାପ ଜାରି ରହିଥିଲା। Bureau report, Kalinga TV.